ତୋତେ କହିବାକୁ କିଏ ଅଧିକାର ଦେଲା? ହଁ, ତୁ କହିବାକୁ କିଏ?
ନାଇଁ ନାଇଁ ମମି, ମୁଁ
ବାସ୍, ତୁ ଆଜି ପର୍ଯ୍ୟନ୍ତ ଏ ଘର ପାଇଁ କ'ଣ କରିଛୁ? ନା ନିଜେ ଟଙ୍କାଟେ ରୋଜଗାର କରିଛୁ, ନା ଏ ଘର ପାଇଁ କିଛି କରିଛୁ। ତାହେଲେ ଏ ଘରର ଜିନିଷ ସବୁ ଦାନରେ ଦେବା ପାଇଁ କାହିଁକି ବସିଛୁ? ହଁ, ତୁ କ'ଣ ଚାହୁଁଛୁ? ଏ ଘରର ସବୁ ଲୋକଙ୍କୁ ରାସ୍ତାରେ ଛିଡ଼ା କଲା ପରେ ତୋ ମୁଣ୍ଡରେ ଯାଇ ବୁଦ୍ଧି ପଶିବ ନା କ'ଣ? ଶିଖ, ସେ ଲିସାଠୁ କିଛି ଶିଖ। ସିଏ କେମିତି ତା ଶାଶୁର କାନି ଧରି ଆଗ ପଛ ହଉଛି, କିନ୍ତୁ ତୁ ନା ନିଜ ଶାଶୁକୁ ବୁଝି ପାରୁଛୁ ନା ସମ୍ମାନ ଦେଇ ଜାଣିଛୁ। ନାଇଁ, ମୁଁ ଏତେ ସହଜରେ ଏତେ କିଛି ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ମମି ତ ବହୁତ ଜୋରେ ରାଗିକି ଚାଲିଗଲେ। ଯଦି ସେ ରାଗରେ କିଛି ଭୁଲ କରିଦିଅନ୍ତି? ଅପା,
ତୁ ଠିକ ଅଛୁ ତ ସୁନୟନା?
ହଁ ଅପା, ମୁଁ ଠିକ ଅଛି। ହେଲେ ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା।
ହଉ ଚାଲ, ସେଠି ବସ, ଚାଲ ବସ, ଆରାମସେ ବସ। ଆଜିକାଲି ଘରେ ଯୋଉ ଟେନସନ ଲାଗି ରହିଛି, ନା କାହା ମନରେ ଖୁସି ଅଛି ନା କାହା ଓଠରେ ହସ। ତୁ ସବୁବେଳେ ଏ ଘରର ଭଲ ଚିନ୍ତା କରୁଛୁ ସୁନୟନା, କିନ୍ତୁ ମମି ତତେ ସବୁବେଳେ ଭୁଲ ବୁଝିଛନ୍ତି। ଦେଖ ସୁନୟନା, ତୁ ଯେତେବେଳେ ଯାହା ବି ନିଷ୍ପତ୍ତି ନେଇଛୁ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥାଏ। ପ୍ରଥମେ ପ୍ରଥମେ ସମସ୍ତେ ତତେ ଭୁଲ ବୁଝନ୍ତି, ତୋ ଉପରେ ରାଗନ୍ତି, କିନ୍ତୁ ପରେ ଯେତେବେଳେ ଜାଣନ୍ତି ଖୁସି ହୁଅନ୍ତି। କିନ୍ତୁ ଦେବା ଆଉ ତା ପରିବାର ଲୋକ ଏଠିକି ଆସିଲା ପରେ ତୁ ଯୋଉ ସବୁ ନିଷ୍ପତ୍ତି ନେଉଛୁ ସେଟା ମତେ ବି କାହିଁକି ଠିକ୍ ଲାଗୁନି।
କିନ୍ତୁ ଅପା, ମୁଁ ଯାହା ବି କରିଛି ବିବେକ ବାବୁଙ୍କୁ ପଚାରିକି କରିଛି। ହଁ, ମୁଁ ମାନୁଛି, ମୁଁ ବିବେକ ବାବୁଙ୍କୁ ନ ପଚାରି ସେମାନଙ୍କୁ ଆମ ରୁମ୍ ଦେବାକୁ କହିଦେଲି। କିନ୍ତୁ ଅପା, ସତ କଥା ହେଲା ମୁଁ ଦେବାଙ୍କ କଷ୍ଟ ଦେଖିପାରିଲିନି, ଆଉ ସେଇଥିପାଇଁ ମୁଁ ମୋ ରୁମ୍ରେ ରହିବାକୁ ସେମାନଙ୍କୁ ସୁଯୋଗ ଦେଇଦେଲି। ହେଲେ ମୁଁ ଜାଣିନଥିଲି ୟା ପଛରେ ଏତେ ବଡ଼ ରହସ୍ୟ ଲୁଚି ରହିଥିବ ବୋଲି।
ତୁ ବହୁତ ସରଳ ବୋଲି ସମସ୍ତେ ତୋର ଫାଇଦା ଉଠାଉଛନ୍ତି, କିନ୍ତୁ ମୁଁ ଜାଣିଛି ତୁ କ'ଣ, ତୋ ମନ କେତେ ସଫା, ତୋ ହୃଦୟ କେତେ ସଫା। ସେଇଥିପାଇଁ ତ ଦେବିକା ଆଣ୍ଟି ଦେବା ଆଉ ଲିସା ତାର ଫାଇଦା ଉଠାଉଛନ୍ତି, ଆଉ ଡ୍ୟାଡ୍ ବି ତାଙ୍କ ମିଛ ନାଟକକୁ ବିଶ୍ୱାସ କରି ଭୁଲ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ମମି ଯାହା କହୁଛନ୍ତି କିଛି ବି ଭୁଲ କହୁନାହାନ୍ତି।
ଅପା, ଦେବା ରୋଗ ବାହାନାରେ ଯେଉଁ ଅଭିନୟ କରୁଛି ତାର ସତ ମୁଁ ଜାଣିସାରିଛି। ମୁଁ ଲ୍ୟାବ୍ରେ ନିଜ ଆଖିରେ ସେ ରିପୋର୍ଟ ଦେଖିଛି, ଆଉ ଡକ୍ଟର ବି କହିଲେ ଦେବା ଜଣେ ନର୍ମାଲ ଲୋକଠାରୁ ବି ଫିଟ୍ ଅଛନ୍ତି। ହେଲେ ସେ ପରବର୍ତ୍ତୀ ସମୟରେ କାହିଁକି ମନା କରିଦେଲେ ମୁଁ କିଛି ବୁଝିପାରୁନି। ଆଉ ମୋ ହାତରେ ଥିବା ରିପୋର୍ଟ ବି କେମିତି ବଦଳିଗଲା ମୁଁ କିଛି ଜାଣିପାରୁନି।
ଏସବୁ ସେ ଦେବିକା ଆଣ୍ଟିର ଚାଲ। ମମି ତାଙ୍କୁ ଠିକ୍ ଚିହ୍ନିଛନ୍ତି, ସେଇଥିପାଇଁ ତ ମମି ତାଙ୍କୁ ପସନ୍ଦ କରନ୍ତିନି। ମୁଁ ପୁରା ସିଓର ସେମାନେ ଏ ଘରକୁ କିଛି ଗୋଟେ ବଡ଼ ପ୍ଲାନ୍ କରିକି ଆସିଛନ୍ତି। ନହେଲେ ଟିକେ ଭାବିକି ଦେଖ, ଦେବିକା ଆଣ୍ଟି କହୁଛନ୍ତି ଦେବା ପାଖରେ ବହୁତ କମ୍ ଦିନ ଅଛି, ସେ ଗୋଟେ ହାର୍ଟ ପେସେଣ୍ଟ। ସେ ଯଦି ହାର୍ଟ ପେସେଣ୍ଟ, ତାହେଲେ ପ୍ରପର୍ଟି ଆଉ ବିଜନେସରୁ ଭାଗ ନେଇ ସେ କରିବ କ'ଣ?
ମୁଁ ବି ସେ କଥା ଜାଣିଛି ଅପା, ଏସବୁ ସେମାନଙ୍କର ଗୋଟେ ଚାଲ। ପ୍ରଥମେ ଆମକୁ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ ଯାଇ ସମସ୍ତଙ୍କ ସାମ୍ନାରେ ସେମାନଙ୍କ ଅସଲ ମୁଖା ଖୋଲିପାରିବା।
ହେଲେ ଏବେ ତ ଡ୍ୟାଡି କହିଲେ ସେମାନଙ୍କୁ ସେମାନଙ୍କ ଭାଗ ମିଳିଯିବ।
ତାହେଲେ ଆମେ ଏସବୁ କେମିତି ଅଟକେଇବା?
ମନେ ପକା ସୁନୟନା, ଆଗରୁ ବି ଏ ଘରେ ବହୁତ କିଛି ଘଟଣା ଘଟିଛି, କିନ୍ତୁ ଆମେ ଯେତେବେଳେ ଦୁଇ ହାତ ମିଶେଇଛେ ସେତେବେଳେ ମିଛର ଗଛ ହଉ କି ପାପର ପାହାଡ଼, ତାକୁ ଭାଙ୍ଗିକି ଧ୍ୱଂସ କରିଦେଇଛେ। ମତେ ଲାଗୁଛି ଏମାନେ ଆମ ହାତରୁ ପଳେଇ ଯିବେନି। ଏମାନେ କରିଥିବା ଚାଲର ସୁରାଗ ଆମ ହାତକୁ ନିଶ୍ଚୟ ଆସିବ।
ହେଲେ କେମିତି ଅପା?
ତୁ ଜାଣିଛୁ ସୁନୟନା, ଏ କିଛି ସମୟ ଆଗରୁ କିଏ ଜଣେ ତାଙ୍କ ରୁମକୁ ଯିବାର ମୁଁ ଦେଖିଲି। ସେ ବ୍ଲାକ୍ କୋଟ୍ ବି ପିନ୍ଧିଥିଲା। ମୁଁ ତାଙ୍କ ରୁମ୍ ପାଖକୁ ଯେତେବେଳେ ଗଲି ସେତେବେଳେ ଡୋର୍ ଲକ୍ ଥିଲା।
ତାହେଲେ ଏଥିରୁ ମନେ ହେଉଛି ସେମାନେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଆମକୁ ଧରିବାକୁ ହବ ଅପା।
ହଁ ସୁନୟନା,